ମୃଚ୍ଛକଟିକ ଓ ମୁଦ୍ରା ରାକ୍ଷସ। ବିଷୟ ମାଟି ଶଗଡ଼ି, ଭାଗ 4। ଦିନେ ବସନ୍ତସେନା ଚାରୁଦତ୍ତଙ୍କର ଗୋଟିଏ ଛବି ଧରି ସଖୀ ସହିତ ଗଳ୍ପ କରୁଥିଲେ। ଏହି ସମୟରେ ଗୋଟିଏ ଗାଡ଼ି ଆସି ପହଞ୍ଚିଲା। ଦାସୀ ଆସି କହିଲା, ରାଜଶ୍ୟାଳକ ସଂସ୍ଥାନକ ଆପଣଙ୍କ ପାଇଁ ଗାଡ଼ି ପଠାଇଛନ୍ତି। ଗାଡ଼ି ସଙ୍ଗେ 10,000 ସ୍ୱର୍ଣ୍ଣମୁଦ୍ରା ମୂଲ୍ୟର ଅଳଙ୍କାର ମଧ୍ୟ ଆସିଛି। ମା କହିଛନ୍ତି ଗାଡ଼ିରେ ଯାଆନ୍ତୁ। ସଂସ୍ଥାନକର ନାମ ଶୁଣି ବସନ୍ତସେନା ବିରକ୍ତ ହୋଇଉଠିଲେ। ସେ କହିଲେ, ଯା, ମୁଁ ଯିବି ନାହିଁ। ମାଙ୍କୁ କହିବୁ ମୋ ଜୀବନରେ ଯେବେ ଆଶା ଥାଏ ତେବେ ଏପରି କଥା ଆଉ କହିବେ ନାହିଁ। ଦାସୀ ଚାଲିଗଲା। ବସନ୍ତସେନା ମଦନିକାକୁ କହିଲେ, ଯା, ଏ ଛବିଟି ମୋ ବିଛଣା ଉପରେ ରଖିଦେଇ ବିଞ୍ଚଣା ଆଣ, ବଡ଼ ଗରମ ହେଉଛି। ବିଞ୍ଚଣା ଆଣି ଆସିବା ସମୟରେ ମଦନିକା ସଙ୍ଗେ ସର୍ବିଳକର ଦେଖାହେଲା। ବସନ୍ତସେନା ଦୂରରେ, ତେଣୁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ଚାଲିଲା। ସର୍ବିଳକ କହିଲା, ମୁଁ ତୋତେ ବିବାହ କରିବାକୁ ଚାହେଁ। ଉପଯୁକ୍ତ ଧନ ପାଇଲେ ବସନ୍ତସେନା ତୋତେ ଦାସୀ କାର୍ଯ୍ୟରୁ ମୁକ୍ତି ଦେବେ ତ? ମଦନିକା କହିଲା, ନିଶ୍ଚୟ। ତହୁଁ ସର୍ବିଳକ ଚୋରି କରି ଆଣିଥିବା ଅଳଙ୍କାରଗୁଡ଼ିକ ମଦନିକାକୁ ଦେଲା। ସେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏଗୁଡ଼ିକ ଯେ ବସନ୍ତସେନାଙ୍କର, ସର୍ବିଳକ ଏହାକୁ କାହୁଁ ପାଇଲା? ସର୍ବିଳକ ସତ୍ୟ କଥା ପ୍ରକାଶ କରିବାକୁ ବାଧ୍ୟ ହେଲା। ତହୁଁ ମଦନିକା କହିଲା, ଯାହା ହେବାର ହେଲାଣି। ଏଗୁଡ଼ିକ ହେଉଛି ବସନ୍ତସେନାଙ୍କର। ସେ ତାକୁ ଚାରୁଦତ୍ତଙ୍କ ଘରେ ରଖି ଆସିଥିଲେ। ଏବେ ଯାଇ ଫେରାଇ ଦିଅ। କିନ୍ତୁ ସର୍ବିଳକ କିପରି ତା କରିପାରିବ? ଲୋକଲଜ୍ଜା ତ ଅଛି। ସମସ୍ତେ ଜାଣିବେ ଯେ ସର୍ବିଳକ ଚୋରି କରିଥିଲା। ଦୁହେଁ ବିଚାର କରି ସ୍ଥିର କଲେ, ସର୍ବିଳକ ନିଜେ ଅଳଙ୍କାରତକ ବସନ୍ତସେନାକୁ ଦେଇ କହିବ ଯେ ଚାରୁଦତ୍ତ ସେଗୁଡ଼ିକ ତା ହାତରେ ପଠାଇଥିଲେ। ଏଥିମଧ୍ୟରେ ବସନ୍ତସେନା ଏ ଦୁହିଁଙ୍କର ସମସ୍ତ କଥାବାର୍ତ୍ତା ଶୁଣିପାରିଥିଲେ। ସେ ସେଥିରୁ ଜାଣିଲେ ଯେ ସର୍ବିଳକ ମଦନିକାକୁ ବିବାହ କରିବାକୁ ବଡ଼ ବ୍ୟାକୁଳ। ମଦନିକାର ମଧ୍ୟ ସର୍ବିଳକକୁ ବିବାହ କରିବାକୁ ଇଚ୍ଛା ଅଛି। ମଦନିକା ବିଞ୍ଚଣା ଧରି ବସନ୍ତସେନାଙ୍କ ପାଖେ ପହଞ୍ଚି କହିଲା, ଆର୍ଯ୍ୟେ, ଚାରୁଦତ୍ତଙ୍କ ନିକଟରୁ ଜଣେ ବ୍ରାହ୍ମଣ ଆସିଛନ୍ତି। ବସନ୍ତସେନା ମନେ ମନେ ହସି କହିଲେ, ଆଚ୍ଛା, ତାଙ୍କୁ ମୋ ପାଖକୁ ଡାକିଆଣ। ସର୍ବିଳକ ବସନ୍ତସେନାଙ୍କୁ କହିଲା, ଆର୍ଯ୍ୟେ, ଚାରୁଦତ୍ତ କହିଛନ୍ତି ତାଙ୍କର ଭଙ୍ଗା ଘରେ ଏପରି ମୂଲ୍ୟବାନ ଅଳଙ୍କାର ରଖିବା ଉଚିତ ନୁହେଁ। ତେଣୁ ସେ ତାହା ମୋ ହାତରେ ପଠାଇ ଦେଇଛନ୍ତି, ରଖନ୍ତୁ। ଏହା କହି ସର୍ବିଳକ ଅଳଙ୍କାର ଥଳିଟି ମଦନିକା ହାତକୁ ବଢ଼ାଇ ଦେଇ ଯିବାକୁ ବାହାରିଲା। ତହୁଁ ବସନ୍ତସେନା କହିଲେ, ଟିକିଏ ରହ। ଚାରୁଦତ୍ତ ମୋତେ କହିଥିଲେ ଯେ ଯେଉଁ ଲୋକ ଏ ଅଳଙ୍କାର ନେଇ ଆସିବ ତା ହାତରେ ମଦନିକାକୁ ଅର୍ପଣ କରିବ। ତେଣୁ ମଦନିକାକୁ ତୁମ୍ଭେ ନେଇଯାଅ। ସର୍ବିଳକର ଆନନ୍ଦର ସୀମା ରହିଲା ନାହିଁ। ବସନ୍ତସେନା ମଦନିକାକୁ କହିଲେ, ସଖୀ, ତୁ ଯାଇ ଆନନ୍ଦରେ ରହ। ସର୍ବିଳକଙ୍କୁ ବିବାହ କରି ସୁଖରେ ଘରଦ୍ୱାର କର। ମୋତେ କିନ୍ତୁ ଭୁଲିଯିବୁ ନାହିଁ। ଚାକର ଗାଡ଼ି ଆଣି ପହଞ୍ଚିଲା। ସର୍ବିଳକ ଓ ମଦନିକା ସେହି ଗାଡ଼ିରେ ବସିବାକୁ ଯାଉଛନ୍ତି, ଏତିକିବେଳେ ରାସ୍ତାରେ ଗୋଟାଏ ବଡ଼ ଗୋଳମାଳ ଶୁଣାଗଲା। ସେଥିରୁ ସର୍ବିଳକ ବୁଝିଲା, ଗଉଡ଼ ଟୋକା ଆର୍ଯ୍ୟକକୁ କିଏ କହିଥିଲା ଯେ ସେ ରାଜା ହେବ। ଏହା ଶୁଣି ରାଜା ପାଳକ ତାକୁ ବନ୍ଦୀ କରି କଏଦୀଖାନାରେ ରଖିଛନ୍ତି। ପ୍ରକୃତ ପକ୍ଷରେ ଏହି ଆର୍ଯ୍ୟକ ସର୍ବିଳକର ପରମ ଆତ୍ମୀୟ ବନ୍ଧୁ। ସେ ବନ୍ଦୀଶାଳାରେ ଥିବାର ଶୁଣି ସର୍ବିଳକ ତାକୁ ସାହାଯ୍ୟ କରିବ ବୋଲି ସ୍ଥିର କଲା। ତେଣୁ ସେ ମଦନିକାକୁ ଗୋଟିଏ ନିରାପଦ ସ୍ଥାନରେ ରଖିଦେଇ କୌଶଳରେ ବନ୍ଧୁଙ୍କୁ କାରାମୁକ୍ତ କରିବାକୁ ଚାଲିଗଲା। କିଛି ସମୟ ପରେ ମୈତ୍ରେୟ ରତ୍ନହାର ସହିତ ବସନ୍ତସେନାଙ୍କ ଗୃହରେ ଉପସ୍ଥିତ ହେଲେ। ସେତେବେଳକୁ ବସନ୍ତସେନା ଉଦ୍ୟାନରେ ବସି ଚାରୁଦତ୍ତଙ୍କ କଥା ଚିନ୍ତା କରୁଥିଲେ। ଦାସୀ ମୈତ୍ରେୟଙ୍କୁ ସଙ୍ଗରେ ଘେନି ଅଗଣା ପରେ ଅଗଣା ପାର କରାଇ ନେଲା। ମୈତ୍ରେୟ ଏତେ ଧନରତ୍ନ ଓ ଏଡ଼େ ସୁନ୍ଦର ଅଟ୍ଟାଳିକା କୌଣସିଠାରେ ଦେଖିନଥିଲେ। ତାଙ୍କର ଆଖି ଝଲସିଗଲା।
ପରିଶେଷରେ ସେ ଉଦ୍ୟାନରେ ପହଞ୍ଚି ଦେଖିଲେ, ବସନ୍ତସେନା ଗୋଟିଏ ବୃକ୍ଷ ମୂଳରେ ବସିଅଛନ୍ତି। ପ୍ରଥମ ସମ୍ଭାଷଣ ପରେ ବସନ୍ତସେନା ପଚାରିଲେ, ଆର୍ଯ୍ୟେ, ଚାରୁଦତ୍ତଙ୍କର ସମସ୍ତ କୁଶଳ ତ? ମୈତ୍ରେୟ: ହଁ, ସମସ୍ତ ମଙ୍ଗଳ। ବନ୍ଧୁ ଚାରୁଦତ୍ତ ମୋ ଦ୍ୱାରା ଗୋଟାଏ ସମ୍ବାଦ ପଠାଇଛନ୍ତି। ସେ କହିଛନ୍ତି ଯେ ଆପଣ ତାଙ୍କ ପାଖରେ ଯେଉଁ ଅଳଙ୍କାର ସବୁ ରଖି ଆସିଥିଲେ, ସେସବୁ ସେ ଜୁଆଖେଳରେ ହରାଇ ଦେଇଅଛନ୍ତି। ତେଣୁ ତା ପରିବର୍ତ୍ତେ ଏ ରତ୍ନହାରଟି ଆପଣ ଗ୍ରହଣ କରନ୍ତୁ। ଏହା ଶୁଣିଲାକ୍ଷଣି ବସନ୍ତସେନାଙ୍କର ଚାରୁଦତ୍ତଙ୍କ ପ୍ରତି ଅନୁରାଗ ଶତଗୁଣରେ ବୃଦ୍ଧି ପାଇଲା। ଚୋର ଅଳଙ୍କାର ନେଇ ଯାଇଥିଲେ ସୁଦ୍ଧା ସେ ତାହା ପ୍ରକାଶ ନ କରି ଏତେ ଦାରିଦ୍ର୍ୟ ସତ୍ତ୍ୱେ ତା ପରିବର୍ତ୍ତେ ନିଜର ସର୍ବସ୍ୱ ରତ୍ନହାରଟି ପଠାଇ ଦେଇଅଛନ୍ତି। ଏହାଠାରୁ ବଳି କି ଉଦାରତା ପ୍ରକାଶ କରାଯାଇପାରେ? ବସନ୍ତସେନାଙ୍କର ଇଚ୍ଛା ହେଲା ଘରୁ ସେହି ଅଳଙ୍କାରଗୁଡ଼ିକ ଆଣି ମୈତ୍ରେୟଙ୍କୁ ଦେଖାଇ ଦିଅନ୍ତେ। କିନ୍ତୁ ସେ ସେହି ମନୋଭାବ ଗୋପନ ରଖି ରତ୍ନହାରଟିକୁ ଗ୍ରହଣ କଲେ ଏବଂ କହିଲେ, ଦ୍ୟୁତପ୍ରିୟ ଚାରୁଦତ୍ତଙ୍କୁ କହିବେ, ମୁଁ ଆଜି ସନ୍ଧ୍ୟାରେ ତାଙ୍କ ସଙ୍ଗେ ଦେଖା କରିବାକୁ ଯିବି। ମୈତ୍ରେୟ ବିଦାୟ ନେଇ ଫେରି ଯାଉ ଯାଉ ଭାବିଲେ, ବୋଧହୁଏ ଏ ବେଶ୍ୟାର ଲୋଭର ସୀମା ନାହିଁ। ସାମାନ୍ୟ ସୁନାର ଅଳଙ୍କାର ବଦଳରେ ଏ ବହୁମୂଲ୍ୟ ରତ୍ନହାର ପାଇଲେ ମଧ୍ୟ ତା ମନରେ ସନ୍ତୋଷ ନାହିଁ। ନିଜେ ଯାଇ ଆହୁରି କିଛି ଧନ ଆଣିବା ଚେଷ୍ଟାରେ ଅଛି। ଏବେ ଚାରୁଦତ୍ତଙ୍କୁ କହିବି, ଏ ବେଶ୍ୟାର ସମ୍ପର୍କ ନ ତୁଟାଇଲେ ତାଙ୍କର ଦୁର୍ଗତିର ସୀମା ରହିବ ନାହିଁ।